ଗୋଟାଏ ଜୀବନକୁ ପୃଥିବୀକୁ ଆଣିବା କୌଣସି ଯାଦୁଠାରୁ କମ୍ ନୁହେଁ। କିନ୍ତୁ ଏହି ଯାତ୍ରା ଯେତିକି ସୁନ୍ଦର, ସେତିକି ବିପଦପୂର୍ଣ୍ଣ ମଧ୍ୟ ହୋଇପାରେ। ଆସନ୍ତୁ ଆଜି ଜାଣିବା କିପରି ସଠିକ ଯତ୍ନ ଏବଂ ସଚେତନତା ଗୋଟାଏ ମା ଏବଂ ତାର ଆସନ୍ତାକାଲିର ଶିଶୁକୁ ସୁରକ୍ଷିତ ରଖିପାରିବା। ଏହି ଭିଡିଓରେ ଆମେ ଜାଣିବା ଏକ ପ୍ରେରଣାଦାୟକ କାହାଣୀ, ଯାହା ଆପଣଙ୍କର ହୃଦୟକୁ ଛୁଇଁଯିବ। ମାତୃତ୍ୱ ହେଉଛି ସୃଷ୍ଟିର ସବୁଠାରୁ ସୁନ୍ଦର ଉପହାର। ନିଜ ଭିତରେ ଆଉ ଏକ ନୂଆ ଜୀବନକୁ ସୃଷ୍ଟି କରିବା ଏବଂ ତାକୁ ଏ ପୃଥିବୀକୁ ଆଣିବା ଏକ ମା ପାଇଁ କୌଣସି ତପସ୍ୟା ଠାରୁ କମ୍ ନୁହେଁ। କିନ୍ତୁ ଏହି ସୁନ୍ଦର ଯାତ୍ରାରେ ଅନେକ ବିପଦ ମଧ୍ୟ ଲୁଚି ରହିଥାଏ। ଆଜି ଏପ୍ରିଲ 11 ତାରିଖ, ଅର୍ଥାତ୍ ଜାତୀୟ ସୁରକ୍ଷିତ ମାତୃତ୍ୱ ଦିବସ। ଏହି ଦିନଟି ମନେ ପକେଇ ଦିଏ ଯେ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଏବଂ ସୁସ୍ଥ ପରିବେଶ ମିଳିବା ତାଙ୍କର ମୌଳିକ ଅଧିକାର। ଆସନ୍ତୁ ଶୁଣିବା ମମତାଙ୍କ କାହାଣୀ। ଓଡ଼ିଶାର ଗୋଟେ ଛୋଟ ଗାଁରେ ରହୁଥିବା ମମତା ଯେତେବେଳେ ପ୍ରଥମ ଥର ପାଇଁ ଗର୍ଭବତୀ ହେଲେ, ତାଙ୍କ ମନରେ ଖୁସି ସହିତ ଅନେକ ଭୟ ମଧ୍ୟ ଥିଲା। ଆର୍ଥିକ ଅନାଟନ ଏବଂ ସ୍ୱାସ୍ଥ୍ୟ ସେବା ବିଷୟରେ ଅଜ୍ଞତା କାରଣରୁ ତାଙ୍କ ପରିବାର ଲୋକେ ଘରେ ହିଁ ପ୍ରସବ କରାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ପୂର୍ବରୁ ଗାଁରେ ଅନେକ ମହିଳା ଏହି କାରଣରୁ ନିଜର ବା ନିଜ ଶିଶୁର ଜୀବନ ହରାଇ ସାରିଥିଲେ। ମମତାଙ୍କ ମନରେ ସେଇ ପୁରୁଣା ଭୟ ଘର କରି ରହିଥିଲା। କିନ୍ତୁ ଦିନେ ଗାଁର ଆଶା ଦିଦି ମମତାଙ୍କ ଘରକୁ ଆସିଲେ। ସେ ମମତାଙ୍କୁ ଏବଂ ତାଙ୍କ ପରିବାରକୁ ଭଲ ଭାବରେ ବୁଝେଇଲେ ଯେ ମା ଏବଂ ପିଲାର ସୁରକ୍ଷା ପାଇଁ ଡାକ୍ତରଖାନାରେ ପ୍ରସବ କରାଇବା କେତେ ଜରୁରୀ। ଆଶା ଦିଦି କେବଳ ପରାମର୍ଶ ଦେଲେନି, ବରଂ ମମତାଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତହୀନତା ଦୂର କରିବା ପାଇଁ ଔଷଧ ଏବଂ ସଠିକ ପୁଷ୍ଟିକର ଖାଦ୍ୟ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କଲେ। ତାଙ୍କର ଏହି ଗୋଟେ ସଚେତନତା ପଦକ୍ଷେପ ମମତାଙ୍କ ପରିବାରର ଚିନ୍ତାଧାରା ବଦଳେଇ ଦେଇଥିଲା। ଆପଣ ଜାଣନ୍ତି କି, ଏହି ଜାତୀୟ ସୁରକ୍ଷିତ ମାତୃତ୍ୱ ଦିବସ ମହାତ୍ମା ଗାନ୍ଧୀଙ୍କ ପତ୍ନୀ କସ୍ତୁରିବା ଗାନ୍ଧୀଙ୍କ ଜନ୍ମବାର୍ଷିକୀ ସ୍ମୃତିରେ ପାଳନ କରାଯାଏ। ଗର୍ଭାବସ୍ଥାରେ ସଠିକ ଯତ୍ନ ଅଭାବରୁ ଯେପରି କୌଣସି ମାର ମୃତ୍ୟୁ ନ ହୁଏ, ତାହା ହିଁ ଏହି ଦିନର ମୂଳ ଲକ୍ଷ୍ୟ। ଆଶା ଦିଦିଙ୍କ ଭଳି ହଜାର ହଜାର ସ୍ୱାସ୍ଥ୍ୟକର୍ମୀ ଆଜି ଗାଁ ଗାଁରେ ଏହି ଲକ୍ଷ୍ୟକୁ ସଫଳ କରାଉଛନ୍ତି। ସମୟ ବିତିଲା ଆଉ ସେଇଦିନ ଆସିଲା ଯେତେବେଳେ ମମତାଙ୍କର ପ୍ରସବ ବେଦନା ଆରମ୍ଭ ହେଲା। ଆଶା ଦିଦିଙ୍କୁ ତୁରନ୍ତ ଖବର ଦିଆଗଲା ଆଉ ସେ ସରକାରୀ ଆମ୍ବୁଲାନ୍ସ ଡାକି ମମତାଙ୍କୁ ସୁରକ୍ଷିତ ଭାବରେ ଡାକ୍ତରଖାନା ନେଇଗଲେ। ଡାକ୍ତରମାନଙ୍କ ଉପଯୁକ୍ତ ଯତ୍ନ ଏବଂ ଉନ୍ନତ ଚିକିତ୍ସା ଫଳରେ ମମତା ଏକ ସୁସ୍ଥ ଶିଶୁକନ୍ୟାକୁ ଜନ୍ମ ଦେଲେ। ଯେତେବେଳେ ସେହି ଶିଶୁକନ୍ୟାଟି କାନ୍ଦି ଉଠିଲା, ମମତାଙ୍କ ଆଖିରେ ଖୁସିର ଲୁହ ଆସିଗଲା। ସେଇ ଲୁହ ଥିଲା ଏକ ନୂଆ ଜୀବନର ବିଜୟର ଏବଂ ସୁରକ୍ଷିତ ମାତୃତ୍ୱର ପ୍ରତୀକ। ମମତାଙ୍କର ଏହି ସୁରକ୍ଷିତ ମାତୃତ୍ୱର କାହାଣୀ ପ୍ରମାଣ କରେ ଯେ ଠିକ୍ ସମୟରେ ନିଆଯାଇଥିବା ସଠିକ୍ ପଦକ୍ଷେପ ଗୋଟାଏ ଜୀବନ ବଞ୍ଚେଇ ପାରେ। ମା ସୁସ୍ଥ ରହିଲେ ହିଁ ଏକ ସୁସ୍ଥ ପରିବାର ଏବଂ ସୁସ୍ଥ ସମାଜ ଗଠନ ହେଇପାରିବ। ଆଜିର ଏହି ବିଶେଷ ଦିନରେ ଆସନ୍ତୁ ସଂକଳ୍ପ ନେବା ଯେ ଆମ ଆଖପାଖରେ ଥିବା ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କର ଆମେ ଯତ୍ନ ନେବା, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଏବଂ ସରକାରୀ ସ୍ୱାସ୍ଥ୍ୟସେବା ବିଷୟରେ ସଚେତନ କରାଇବା। କାରଣ ଗୋଟାଏ ମାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ।